ପ୍ରତ୍ୟୁଷ, ତମେ?
ମନ ଭିତରେ ଥିବା ବହୁତ ଦିନ ଅଭ୍ୟାସକୁ ମୁଁ ଆଜି ପୂରଣ କରିବି।
ମାନେ?
କେମିତି କରିବି, କେମିତି କରିବି? ଏ ଛୁଆ, ସେ ଛୁଆକୁ ମତେ ଦେ, ସେ ଛୁଆକୁ।
ପ୍ରକୃତର ଛୁଆ ଦେହରେ ହାତ ଲଗେଇବ ନା।
ଆଜି ପର୍ଯ୍ୟନ୍ତ ମୁଁ ତ ପଛେ ପଛେ ଗୋଡ଼ଉଥିଲି, ହେଲେ ଆଜିଠୁ ତୁ ମୋ ପଛେ ପଛେ ଗୋଡ଼େଇବୁ। ଖେଳ ହବ ଭାଇ।
ତାର କିଛି ହବନି। ତା ପାଇଁ ମୋ ଜୀବନ ମୁଁ ଦେଇଦେବି, କିନ୍ତୁ ସେ ମୋ ପୁଅକୁ ମୁଁ ବଞ୍ଚେଇବି। ମୋ ପୁଅ।
ଆଜିଠାରୁ ସିଂହାସନ, ସାମନ୍ତରାୟର ସିଂହାସନଟା ମୋର, ମାନେ ଏ ସରେନ୍ଦ୍ର। ଦେଖଇ ନେତ୍ର ଯାହା ଚଉଦିଗର, ସେ ସବୁର ମୁଁ ଅଟେ ଅଧୀଶ୍ୱର।
ଦେଖ ଭଲ, ମୋ ପୁଅଟା କାନ୍ଦୁଛି। କେଡ଼େ ବଡ଼ ନୃଶଂସ।
ଏ, ତୋ ପୁଅକୁ ଦେ।
କରୁଛ।
ଦେ ତୋ ଛୁଆକୁ ଦେ, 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 ଦେ। ଦେ, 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 ତୋ ଛୁଆକୁ ଦେ।
ସୋରେନ!
क्या हो लालिया, कैसन लगा हमरा प्लान?
ଏତେ ବଡ଼ ବିଶ୍ୱାସଘାତକ ବେଇମାନ ତୁ।
ମୁଁ ବେଇମାନ, ବେଇମାନ ନୁହଁ, ହେଲେ ବେଇମାନ ହେଇଛି କେବଳ ତୋରି ପାଇଁ।
ସୋରେନ!
ଏ ଲାଲି, ଲାଲି ଲାଲି ହେଇ ବହୁତ ପାମ୍ପୁଡ଼ ବେଲି ସାରିଲିଣି, ଆଉ ନୁହଁ। ଆଜି ତୋ ବୋପା ଏଠିକି ଆସିବ, ତା ସମ୍ପତ୍ତି ମୋ ନାଁରେ କରିବ, ତାପରେ ଯାଇ ଏଠୁ ଯିବ।
ନାଇଁ, ସେ ସବୁ ସମ୍ପତ୍ତି ବାଡ଼ି, ସମ୍ପତ୍ତି ବାଡ଼ିର ତୋ ପାଖରେ ଥିବା, କିନ୍ତୁ ଏ ଲାଲି ପାଖରେ ନୁହଁ। ମୋର କେବଳ ମୋ ପୁଅ ଦରକାର। ମୋ ପୁଅକୁ ମତେ।
ପୁଅ ଦରକାର, ପୁଅ ଦରକାର, ପୁଅ ଦରକାର। ଏ, ସେଟା କଣ ତୋ ପୁଅ? କହୁନୁ? ଏ, ତତେ ପରା ଥରେ କହିଲି, ଆଗ ତୋ ବାପା ଏଠିକି ଆସିବ, ତା ସମ୍ପତ୍ତି ମୋ ନାଁରେ କରିବ, ତାପରେ ଯାଇ ସେ ଛୁଆକୁ ନବ।
ହେଲେ ମୁଁ କଣ ପାଇବି? ଅନେକ ଥର ୟା ସହିତ ଖେଳ କରିବାକୁ ଯାଇ ଆ ହାତରୁ ମୁଁ ଥାପଡ଼ ଖାଇଛି, ହେଲେ ଆଜି ଆ ସୁନ୍ଦର ଦେହଟା ସହିତ ମୁଁ ଖେଳ କରିବି।
ଯା, ଖେଳିବୁ ଯା।
ଅବେ, ମୁଁ ତ ଚାହୁଁଥିଲି ମୋ ଭାଇଟା ମରିଯାଉ, ତତେ ମୁଁ ବାହା ହେବି ଭାଇ।
ବାପରେ, ଶଳା ସିଂହାସନ।
ଆବେ, ତୋର ଏତେ ସାହସ, ତୁ ସିଂହାସନ ସାମନ୍ତରାୟର ଝିଅକୁ?
ବାପା, ସେତିକି ନୁହେଁ, ସେ ମୋ ପୁଅକୁ ନେଇ ଆସିଛି। ସମ୍ପତ୍ତି ନ ପାଇଲେ ତାକୁ ମାରିଦେବ ବୋଲି କହୁଛି। ତମେ ଗୋଟେ କଥା ଜାଣିଛ ବାପା, ଜନ୍ମ ହେଲା ପରେ ମୋ ପୁଅଟା ମରିଗଲା, ମରିଗଲା। କିନ୍ତୁ ସରଜୁ ମୋ ଦୁଃଖ ନ ସହିପାରି, ମୋ ମୁହଁରେ ଟିକେ ହସ ଦେଖିବ ବୋଲି ସେ ସରୋଜିନୀର କୋଳକୁ ଖାଲି କରି ମୋ କୋଳକୁ ପୂରଣ କରିଦେଲା। ଗୋଟେ କଥା ଭଲ କରି ଚିନ୍ତା କର ବାପା, ଯୋଉ ସରଜୁ ଏତେ ବଡ଼ ତ୍ୟାଗ କରିପାରେ, ସେ କେବେ ବି ମୋ ପାରସକୁ ମାରି ନଥିବ, କେବେ ବି ଲାଲିକୁ ବିଧବା ସଜେଇ ନଥିବ। ଆରେ, କାହିଁକି ହସୁଛ ତୁମେ ମାନେ? ଆରେ!
ଏ ଲାଲି, ତୋ ବାପାକୁ ପଚାର, ପାରସକୁ ସରୋଜ ମାରିଛି ନା ତୋ ବାପା ନିଜେ ମାରିଛି?
ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ପାଗଳ ହେଇଯାଇଛୁ ସୋରେନ।
ଏ, ମୋ ମୁଣ୍ଡ ଠିକ ଅଛି। ଆଗ ତ ସତ କଥା କଣ, ତୋ ବାପାକୁ ପଚାର।
ଆରେ, ପଚାର ତୋ ବାପାକୁ, ଆମେ ସତ କହୁଛୁ ନା ମିଛ କହୁଛୁ?
ପଚାର, ପଚାର।
ପଚାର ତୋ ବାପାକୁ।
ବାପା, ଏ ସୋରେନ ପ୍ରତିଷ୍ଠା କହିଲେ ମୁଁ ନାଇଁ, ନାଇଁ ବାପା, ତମ ମୁହଁ ଖୋଲି କହିଦିଅ, ମୁହଁ ଖୋଲି କହିଦିଅ, ତମ ଝିଅର ତମେ ଏତେ ବଡ଼ ସର୍ବନାଶ କରିଲ।
ଆବେ, ମୋ ଭାଇ ତ ମଲା, ଆସୁ ତୁ ମୋ ପାଖରେ ରହିବୁ। ଆବେ, ତତେ ମୁଁ ରଖିବି ଭାଇ।
କଳା ସିଂହାସନ ତ ସିଂହ ଭାଙ୍ଗିଦେବି ଆଜି।
ତୁ ମତେ କ୍ଷମା କରିଦେ ମା। ସମ୍ପତ୍ତି ଲୋଭରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମତେ କ୍ଷମା କରିଦେ। ଏ ମା, ପାରୁଛୁ ଯଦି ନିଜେ ବଞ୍ଚିବାକୁ ଚେଷ୍ଟା କର, ଚେଷ୍ଟା କର ମା।
ହେ ଭଗବାନ, ଏ ଲାଲି କଣ ଶୁଣଉଛି ପ୍ରଭୁ? ମୁଁ କାହାର କଣ କ୍ଷତି କରିଥିଲି? କାହିଁକି ମୋ ଜୀବନରେ ଏମିତି ଗୋଟାଏ ପରେ ଗୋଟାଏ ଦୁର୍ଘଟଣା ଘଟି ଚାଲିଛି? ମତେ କଣ ପାଇଁ ଏତେ ବଡ ଶାସ୍ତି?
ଏ ଲାଲି, ଲାଲି, ଏ ଲାଲି ଫରକ ବା ତୋର ଦେଖି ଷ୍ଟାଇଲେ, ତୋ ପଛେ ଗୋଡ଼େଇ ମୁଁ ଯେ ପ୍ରେମ ଦିୱାନା ହେଲି। ଲାଲି, ଏ ତୋ ବାପା ମଲା, ପାରସ ମଲା, ଏ ପ୍ରତ୍ୟୁଷଟା ବି ମଲା। ଏଥର ତ ପୁରାପୁରି ଏକା ନା? ଗୋଟେ କାମ କର, ତୁ ମତେ ବାହା କର। ତୁ ମତେ ବାହା କଲେ ତୋର ସବୁ ସମ୍ପତ୍ତି ଆପେ ଆପେ ମୋର ହେଇଯିବ। ତାକୁ ବିକି ଭାଙ୍ଗି ମୁଁ ଆମେରିକା ଚାଲିଯିବି।
ପାରସ ବିନା ଏ ଲାଲି କାହାରି ଛାଇ ଛୁଇଁବନି। ଆଉ ତୁ ମତେ ଏତେ କଥା କହୁଛୁ, ଏଇ କଥାଟା କେବଳ ମୋ ସରୋଜ ଜାଣିବ, ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦବ।
ଏଇ ଏ ଶଳା ହାରାମଜାଦା କଥା ତ ମୁଁ ପୁରା ଭୁଲି ଯାଇଥିଲି। ଆଉ ଶଳା ତାରି ପାଇଁ ସେଦିନ ମୋର ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲିୟର ମାରିଲା। ହେଲାନି, ବଢିଆ ହବ, ବଢିଆ ହବ। ତୋ କଥା ଶୁଣି ସେ ଏଠିକି ଆସିବ, ଆଉ ସେ ଏଠିକି ଆସିଲେ ମୁଁ ତାକୁ ମାରିଦେବି।
ଆସିବ ମୋ ସରୋଜ, ତୋ ଦାନ୍ତକୁ ସାଇଜ କରିବାକୁ ଆସିବ।
ଆଚ୍ଛା।
ହଁ, ଗୋଟେ ବାହାରର ବର୍ତ୍ତମାନ ପୁରାପୁରି ସାଇଜ।
ଆଚ୍ଛା ତା।
ସରୋଜ ଆସିବ, ସାତ ସମୁଦ୍ର ପାର ହେଇ ମୋ ସରୋଜ ଆସିବ। ସରୋଜ, ତୋ ଲାଲିକୁ ବଞ୍ଚା। ସରୋଜ, ମତେ ବଞ୍ଚା। ସରୋଜ, ତୋର ଏ ଋଣ ମୁଁ ସାତ ଜନ୍ମରେ ଶୁଝି ପାରିବିନି। ସତରେ କେତେ ଭଲ ପାଉ ଏ ଲାଲିକୁ ତୁ, ସେଥିପାଇଁ ସବୁବେଳେ ସବୁ ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ନାହିଁ।
ଏବେ ବି କହୁଛି ଲାଲି, ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ। ନେ ମା ଲାଲି, ନେ ରେ ମା, ତୋ ପୁଅକୁ ନେ, ନେ ମା।
ନାଇଁ ଆଜ୍ଞା, ମୋ ପୁଅ ନୁହେଁ, ଏ ସରୋଜର ପୁଅ।
ନାଇଁ ଲାଲି, ସେ ତୋ ପୁଅ।
ମୋ ମନକୁ ଖୁସି କରିବା ପାଇଁ ତୁ ଏ କଥା କହୁଛୁ, ଏ ସରୋଜିନୀର ପୁଅ।
ନାଇଁ ଲାଲି, ଏ ତମରି ପୁଅ, ତମେ ତାହାର ସାହାରା, ସିଏ ତମର ସାହାରା।
ସତରେ ସରୋଜିନୀ, ତମ ଭଳି ସ୍ତ୍ରୀ ନା ଏ ଦୁନିଆରେ ଗୋଟିଏରେ ଗୋଟିଏ। ସ୍ୱାମୀର ହସ ଖୁସି ପାଇଁ ନିଜ କୋଳକୁ ଖାଲି କରି ମୋ କୋଳକୁ ପୂରଣ କରିଦେଲ।
ନାଇଁ ଲାଲି, ଏସବୁ ମୋ ସ୍ୱାମୀ ପାଇଁ କରୁନି, ଏସବୁ ଗୋଟେ ମା ପାଇଁ କରୁଛି। ତମେ ଯେମିତି ଗୋଟେ ମା, ମୁଁ ବି ସେମିତି ଗୋଟେ ମା।
ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତମର ଏ ପୁଅଟା ମଣିଷ ଭଳି ମଣିଷ ହଉ, ଏତିକି ମୋର ଠାକୁରଙ୍କ ପାଖରେ ଶେଷ ପ୍ରାର୍ଥନା। ମୁଁ ତ ଆଉ ତମକୁ କିଛି ଦେଇ
ଶଳେ ହାରାମଜାଦି।
ଦେଖିଲ ସରୋଜ, ଏ ଦୁନିଆରେ ଚାଲି
ଏଇଠି ଅଛି, କଣ ମେଡିକାଲ ନେଇ ଚାଲ।
ମୁଁ ବଞ୍ଚିବିନି, ମେଡିକାଲ ଯିବିନି।
ମେଡିକାଲ ନେଇ ଚାଲ।
ସରୋଜିନୀ, ତମେ ମତେ କ୍ଷମା କରିଦବ। ସରୋଜ, ତୁ ଜାଣିଛୁ ତମ ପୁଅ ନା କଣ ଦେଇଛି? ପାରସ, ପାରସ। ତୁ ଗୋଟେ କଥା କହ, ମତେ ଭୁଲ ବୁଝିଗଲା। ତୁ ଭୁଲିଯା, ଭୁଲିଯା, ଯା।
ଭୁଲି ଯା ଯା ଭୁଲ ହେଇଛି, ଭୁଲି ଯା ଯା ଭୁଲ ହେଇଛି। ତୁ ସିନା ମତେ ଭୁଲି ଯିବୁ, ମୁଁ ଭୁଲି ପାରିବିନି। ଅଲଗା କେହି ତୋ ଠାରୁ ମୁଁ ରଖି ପାରିବିନି। କଥା ଥିଲା କରିବୁନି ପର,